ମୁଁ ଶକ୍ତିପ୍ରସାଦ, ମୋ ଚ୍ୟାନେଲ୍ ଓଡ଼ିଆ ଇଗ୍ନୋ କ୍ଲାସେସ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଓଡ଼ିଶାର ଅଧିବାସୀମାନଙ୍କ ବିଷୟରେ ଜାଣିବା। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ବିନା କୌଣସି ସମୟ ନଷ୍ଟରେ। ପ୍ରଥମେ ଓଡ଼ିଆମାନଙ୍କୁ ଓଡ୍ର ବା କଳିଙ୍ଗ କୁହାଯାଉଥିଲା, ଯାହାପରେ ଉତ୍କଳ ହୋଇଗଲା। ମହାଭାରତ ପରି ଉପନ୍ୟାସରେ ଓଡ଼ିଆ ଶବ୍ଦର ଉଲ୍ଲେଖ ଅଛି। ମହାଭାରତରେ ଯୁଦ୍ଧ କରିଥିବା ଲୋକମାନଙ୍କ ମଧ୍ୟରୁ ଓଡ଼ିଆକୁ ଉଲ୍ଲେଖ କରାଯାଇଅଛି। ଟଲେମି ଓ ଏଲ୍ଟର ମଧ୍ୟ ଭାରତର ପୂର୍ବ ଉପକୂଳରେ ବାସ କରୁଥିବା ଓରେଟାଙ୍କୁ ସୂଚିତ କରନ୍ତି, ଯାହାକି ସମ୍ଭବତଃ ଓଡ଼ିଆମାନଙ୍କୁ ସୂଚାଇଥାଇପାରେ। ଆଧୁନିକ ଶବ୍ଦ ଓଡ଼ିଆ ପଞ୍ଚଦଶ ଶତାବ୍ଦୀରୁ ଆରମ୍ଭ ହୋଇଥିଲା, ଯେତେବେଳେ ଏହା ମଧ୍ୟଯୁଗୀୟ ମୁସଲମାନଙ୍କର ଇତିହାସକାରଙ୍କ ଦ୍ୱାରା ବ୍ୟବହୃତ ହୋଇଥିଲା ଏବଂ ଓଡ଼ିଶାର ଗଜପତି ରାଜାମାନେ ଏହାକୁ ଗ୍ରହଣ କରିଥିଲେ। ଓଡ଼ିଆମାନେ ସେମାନଙ୍କର ଜାତିଗତ ସଂସ୍କୃତି, ରୀତିନୀତି ସହିତ ଓଡ଼ିଆ ଭାଷାର ବ୍ୟବହାର ଦ୍ୱାରା ପୃଥକ ଅଟନ୍ତି। ଓଡ଼ିଶାର ଆପେକ୍ଷିକ ବିଚ୍ଛିନ୍ନତା ଓ ଅନ୍ୟ କୌଣସି ଆଖିଦୃଶିଆ ବାହ୍ୟ ପ୍ରଭାବର ଅଭାବ ଏକ ସାମାଜିକ ତଥା ଧାର୍ମିକ ସଂରଚନାକୁ ସଂରକ୍ଷଣ କରିବାରେ ସହାୟକ ହୋଇଅଛି, ଯାହା ଉତ୍ତର ଭାରତର ଅଧିକାଂଶ ସ୍ଥାନରେ ଅଦୃଶ୍ୟ ହୋଇଯାଇଅଛି। ଓଡ଼ିଶାର ଅଧିବାସୀମାନେ ମହାଭାରତର ଓଡ଼ିଆ, ଉତ୍କଳ ଏବଂ କଳିଙ୍ଗ ନାମରେ ଜଣାଶୁଣା। ଖ୍ରୀଷ୍ଟପୂର୍ବ ତୃତୀୟ ଶତାବ୍ଦୀରେ ଉପକୂଳ ଓଡ଼ିଶା କଳିଙ୍ଗ ନାମରେ ଜଣାଶୁଣା ଥିଲା। ମହାଭାରତର କଳିଙ୍ଗ ଅନୁଯାୟୀ ଏହା ଉତ୍ତରରେ ଗଙ୍ଗା ମୁହାଣରୁ ଦକ୍ଷିଣରେ ଗୋଦାବରୀ ମୁଖ ପର୍ଯ୍ୟନ୍ତ ବିସ୍ତୃତ ହୋଇଅଛି। ଚତୁର୍ଥ ଶତାବ୍ଦୀର ମହାପଦ୍ମନନ୍ଦ କଳିଙ୍ଗକୁ ଜୟ କରିଥିଲେ। ଅଶୋକଙ୍କ ଶାସନ କାଳରେ କଳିଙ୍ଗକୁ ମୌର୍ଯ୍ୟ ସାମ୍ରାଜ୍ୟର ଏକ ଅଂଶ ଭାବେ ସଂଲଗ୍ନ କରାଯାଇଥିଲା। ଖ୍ରୀଷ୍ଟପୂର୍ବ ଦ୍ୱିତୀୟ ଶତାବ୍ଦୀରେ ଖାରବେଳ ଶକ୍ତିଶାଳୀ ଶାସକ ଭାବେ ଉଭା ହୋଇଥିଲେ। ସେ ଉତ୍ତର ଓ ଦକ୍ଷିଣ ଭାରତର ଅନେକ ରାଜାଙ୍କୁ ପରାସ୍ତ କରି ନିଜ ରାଜ୍ୟ ବିସ୍ତାର କରିଥିଲେ। ଏହି ସମୟ ମଧ୍ୟରେ ଉତ୍କଳରେ ବୌଦ୍ଧ ଧର୍ମ ଓ ଜୈନ ଧର୍ମର କେନ୍ଦ୍ର ରୂପେ ପରିଗଣିତ ହୋଇଥିଲା। ଗୁପ୍ତ ସାମ୍ରାଜ୍ୟର ଶାସନ କାଳରେ ସମୁଦ୍ରଗୁପ୍ତ ଓଡ଼ିଶାକୁ ଜୟ କରିଥିଲେ। ଷଷ୍ଠ ଶତାବ୍ଦୀରୁ ଅଷ୍ଟମ ଶତାବ୍ଦୀ ପର୍ଯ୍ୟନ୍ତ ଏହି ଅଞ୍ଚଳକୁ ଶୈଳୋଦ୍ଭବ ରାଜାମାନେ ଶାସନ କରିଥିଲେ। ସେମାନେ ସପ୍ତମ ଶତାବ୍ଦୀର ପରଶୁରାମେଶ୍ୱର ମନ୍ଦିର ନିର୍ମାଣ କରିଥିଲେ, ଯାହାକି ଭୁବନେଶ୍ୱରର ସର୍ବପୁରାତନ ଜଣାଶୁଣା ମନ୍ଦିର। ଭୌମକର ରାଜବଂଶ ଅଷ୍ଟମରୁ ଦଶମ ଶତାବ୍ଦୀ ପର୍ଯ୍ୟନ୍ତ ଶାସନ କରିଥିଲେ। ସେମାନେ ଲଳିତଗିରି, ଉଦୟଗିରି ଏବଂ ବିଭିନ୍ନ ପ୍ରକାର ଦେଉଳ, ଓଡ଼ିଶାରେ ଅନେକ ବୌଦ୍ଧ ମଠ ଓ ମନ୍ଦିରମାନ ନିର୍ମାଣ କରାଇଥିଲେ। କେଶରୀ ରାଜବଂଶ ନବମ ଶତାବ୍ଦୀରୁ ଦ୍ୱାଦଶ ଶତାବ୍ଦୀ ପର୍ଯ୍ୟନ୍ତ ଶାସନ କରିଥିଲେ। ସେମାନେ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର, ରାଜାରାଣୀ ମନ୍ଦିର ନିର୍ମାଣ କରିଥିଲେ। ସେମାନେ ଓଡ଼ିଶାରେ ସ୍ଥାପତ୍ୟର ଏକ ନୂତନ ଶୈଳୀର ପ୍ରବର୍ତ୍ତନ କଲେ। ସେମାନଙ୍କର ନିୟମ ବୌଦ୍ଧ ଧର୍ମରୁ ବ୍ରାହ୍ମଣ ଧର୍ମକୁ ବଦଳିଥିଲା। ତାପରେ ପୂର୍ବାଞ୍ଚଳ ଗଙ୍ଗ ରାଜବଂଶ ଏକାଦଶ ଶତାବ୍ଦୀରୁ 1500 ଶତାବ୍ଦୀ ପର୍ଯ୍ୟନ୍ତ ଓଡ଼ିଶାର ଶାସନ କଲେ। ସେମାନେ ପ୍ରସିଦ୍ଧ କୋଣାର୍କ ମନ୍ଦିର ନିର୍ମାଣ କଲେ। ପଞ୍ଚଦଶ ଶତାବ୍ଦୀରେ ଗଜପତି ସାମ୍ରାଜ୍ୟ ଏହି ଅଞ୍ଚଳକୁ ଶାସନ କରିଥିଲା। କପିଳେନ୍ଦ୍ର ଦେବଙ୍କ ଶାସନ କାଳରେ ସାମ୍ରାଜ୍ୟ ଉତ୍ତରରେ ଗଙ୍ଗା ନଦୀଠାରୁ ଦକ୍ଷିଣରେ କାବେରୀ ନଦୀ ପର୍ଯ୍ୟନ୍ତ ବିସ୍ତୃତ ଥିଲା। ଶୈଳୋଦ୍ଭବ ରାଜବଂଶ ହେଉ କିମ୍ବା ଭୌମକର ହେଉ କିମ୍ବା କେଶରୀ ରାଜବଂଶ ହେଉ କିମ୍ବା ଗଙ୍ଗବଂଶ ହେଉ, ମୋ ଚ୍ୟାନେଲରେ ସମସ୍ତଙ୍କ ଭିଡ଼ିଓ ଅପଲୋଡ଼ ଅଛି। ଆପଣମାନେ ଚାହିଁଲେ ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେଉଛି, ଦେଖିପାରିବେ। ନହେଲେ ଚ୍ୟାନେଲର ପ୍ଲେ ଲିଷ୍ଟରୁ ଯାଇକି ଆପଣମାନେ ଓଡ଼ିଶାର ଇତିହାସ ବିଷୟରେ ଜାଣିପାରିବେ। ପଞ୍ଚଦଶ ଶତାବ୍ଦୀ ପର୍ଯ୍ୟନ୍ତ ଓଡ଼ିଶା ଏକ ସ୍ୱାଧୀନ ଆଞ୍ଚଳିକ ଶକ୍ତି ଭାବେ ରହିଲା। 1568ରେ ଆକବରଙ୍କ ଅଧୀନରେ ମୋଗଲମାନେ ଏହାକୁ ପରାସ୍ତ କରିଥିଲେ ଏବଂ 1803 ମସିହାରେ ବ୍ରିଟିଶ ଅଧୀନରେ ଆସିଥିବା ପୂର୍ବରୁ ମୋଗଲ ଓ ମରାଠାମାନଙ୍କ ଦ୍ୱାରା ମଧ୍ୟ ଓଡ଼ିଶା କିଛି ପରିମାଣରେ ନିୟନ୍ତ୍ରିତ ହୋଇଥିଲା। 1717 ମସିହାରେ ଉଚ୍ଚ କର, ଜମିଦାରମାନଙ୍କର ପ୍ରଶାସନିକ ଅସଦାଚରଣ, ନୂତନ ଜମି ନିୟମକୁ ନେଇ ଅସନ୍ତୋଷ କମ୍ପାନୀ ବିରୋଧରେ ବିଦ୍ରୋହ କାରଣ ହୋଇଥିଲା, ଯେଉଁଥିରେ ଅନେକ ଓଡ଼ିଆ ଅଂଶଗ୍ରହଣ କରିଥିଲେ। ସେଥିରେ ତାପଙ୍ଗ ବିଦ୍ରୋହ 1827, ବାଣପୁର ବିଦ୍ରୋହ 1835, ସମ୍ବଲପୁର ବିଦ୍ରୋହ 1827ରୁ 1862, ଘୁମସୁର କାଣ୍ଡ ବିଦ୍ରୋହ 1835, ଏହିସବୁ ବିଦ୍ରୋହମାନ ଓଡ଼ିଶାରେ ଦେଖାଯାଇଥିଲା। ତା ସହିତ ରଣପୁର ପ୍ରଜା ବିଦ୍ରୋହ 1937ରୁ 38 ଇତ୍ୟାଦି ଓଡ଼ିଶାରେ ଅନୁସରଣ କରି ବ୍ରିଟିଶମାନଙ୍କ ପାଇଁ ଓଡ଼ିଶା ଉପରେ ସମ୍ପୂର୍ଣ୍ଣ ଅଧିକାର ବଜାୟ ରଖିବା ଏକ କଷ୍ଟକର କାର୍ଯ୍ୟ ଥିଲା। ମରହଟ୍ଟା ନିୟନ୍ତ୍ରଣ କାଳରେ ପ୍ରମୁଖ ଓଡ଼ିଆର ଅଞ୍ଚଳଗୁଡ଼ିକ ବଙ୍ଗଳାର ଶାସକମାନଙ୍କୁ ହସ୍ତାନ୍ତର କରାଯାଇଥିଲା, ଯାହାଦ୍ୱାରା ପଶ୍ଚିମବଙ୍ଗର ଆଜିର ବୁର୍ଦ୍ଦୁଆନ ଜିଲ୍ଲା ପର୍ଯ୍ୟନ୍ତ ବିସ୍ତୃତ ଅଞ୍ଚଳରେ ଭାଷା କ୍ରମାଗତ ଭାବରେ ହ୍ରାସ ପାଇଥିଲା। ବ୍ରିଟିଶ ଉପନିବେଶ ପ୍ରଶାସନ ପରବର୍ତ୍ତୀ ସମୟରେ ଓଡ଼ିଆ ଅଞ୍ଚଳକୁ ପଡ଼ୋଶୀ ଅଣ ଓଡ଼ିଆ ପ୍ରଶାସନ ବିଭାଗକୁ ସ୍ଥାନାନ୍ତରିତ କରିଥିଲା। ଫଳରେ ସେହି ଅଞ୍ଚଳରେ ଓଡ଼ିଶାର ସାଂସ୍କୃତିକ ଅବନତି ହୋଇଥିଲା। ଲୋକପ୍ରିୟ ଆନ୍ଦୋଳନ ଏବଂ ଓଡ଼ିଆ ପରିଚୟ ପାଇଁ ଚେତନା ବୃଦ୍ଧି ପରେ ନୂତନ ଓଡ଼ିଆ ରାଜ୍ୟର ଏକ ପ୍ରମୁଖ ଅଂଶ ଭାବେ 1912 ମସିହାରେ ବଙ୍ଗଳା ପ୍ରେସିଡେନ୍ସିରୁ ଖୋଦିତ ହୋଇଥିଲା। ଶେଷରେ ଓଡ଼ିଶା ଏକ ପୃଥକ ପ୍ରଦେଶ ହେଲା। 1936 ମସିହାରେ ଭାରତର ପ୍ରଥମ ସ୍ୱୀକୃତିପ୍ରାପ୍ତ ଭାଷାଭିତ୍ତିକ ରାଜ୍ୟ ହେଲା ଓଡ଼ିଶା। ବିହାର ଓଡ଼ିଶା ପ୍ରଦେଶ ମାଣ୍ଡ୍ରାସ ପ୍ରେସିଡେନ୍ସି, ଛତିଶଗଡ଼ ଡିଭିଜନରୁ ଓଡ଼ିଆ ଅଞ୍ଚଳର ମିଶ୍ରଣ ସଫଳତା ସହିତ କାର୍ଯ୍ୟକାରୀ କରାଯାଇଥିଲା। ସ୍ୱତନ୍ତ୍ର ଓଡ଼ିଶା ଗଠନ ହୋଇଥିଲେ ମଧ୍ୟ ଆହୁରି କିଛି ଅଞ୍ଚଳ ଝାଡ଼ଖଣ୍ଡ, ଛତିଶଗଡ଼, ପଶ୍ଚିମବଙ୍ଗ ଏବଂ ଆନ୍ଧ୍ରପ୍ରଦେଶ ରହିଯାଇଥିଲେ ମଧ୍ୟ ତତ୍କାଳୀନ ରାଜନୈତିକ ଅକ୍ଷମତା କାରଣରୁ ସେଗୁଡ଼ିକୁ ଓଡ଼ିଶା ସହିତ ମିଶି ପାରିନଥିଲେ। ଯଦିଓ ସମୁଦାୟ ଓଡ଼ିଆ ଜନସଂଖ୍ୟା ଅସ୍ପଷ୍ଟ, 2001 ଜନଗଣନା ଅନୁଯାୟୀ ଓଡ଼ିଶାର ଜନସଂଖ୍ୟା 36 ନିୟୁତ ଥିଲା। ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼ର ପଡ଼ୋଶୀ ରାଜ୍ୟରେ ଛୋଟିଆ ଓଡ଼ିଆ ସମ୍ପ୍ରଦାୟମାନ ଅଛି। ପଶ୍ଚିମବଙ୍ଗରେ ଅଧିକାଂଶ ଓଡ଼ିଆ ମେଦିନାପୁର ଓ ବାଙ୍କୁରା ଜିଲ୍ଲାରେ ବାସ କରନ୍ତି। ଗୁଜୁରାଟର ସୁରଟ ସହରରେ ମଧ୍ୟ ଓଡ଼ିଆ ଜନସଂଖ୍ୟା ଅଧିକ ପରିମାଣରେ ଅଛି। 2000 ଦଶକର ଶେଷ ଭାଗରେ ବେଙ୍ଗାଲୁରୁ ଓ ହାଇଦ୍ରାବାଦରେ ବହୁ ସଂଖ୍ୟକ ଓଡ଼ିଆ ଭାଷାଭାଷୀ ଲୋକମାନେ ଅଛନ୍ତି। କେତେକ ଓଡ଼ିଆ ବାଂଲାଦେଶକୁ ଯାଇଛନ୍ତି, ଯେଉଁଠାରେ ସେମାନେ ବୋନାଜ ସମ୍ପ୍ରଦାୟ ଭାବରେ ଜଣାଶୁଣା। ରାଜ୍ୟର ଦକ୍ଷିଣ ଭାଗରେ ଦେଶ ମଧ୍ୟରେ ଆନ୍ତଃସ୍ଥାନାନ୍ତରଣ ହେଲା ବେଳେ ରାଜ୍ୟର ଉତ୍ତର ଭାଗରେ ମଧ୍ୟ ପୂର୍ବ ଓ ପାଶ୍ଚାତ୍ୟ ଜଗତକୁ ସ୍ଥାନାନ୍ତରିତ ହୋଇଛନ୍ତି। ବାଲେଶ୍ୱର ଓ କଟକ ଓଡ଼ିଶାର ଇମିଗ୍ରେସନ୍ ସେଣ୍ଟର ଭାବେ ମଧ୍ୟ ଜଣାଶୁଣା। ବିଦେଶର ଅଧିକାଂଶ ଓଡ଼ିଆ ଜନସଂଖ୍ୟା ମୁଖ୍ୟତଃ ଉତ୍ତର ବାଲେଶ୍ୱର ଏବଂ କଟକ ଓ ଭଦ୍ରକରୁ ଉତ୍ପନ୍ନ। ଦେଶ ଭିତରେ କାମ କରୁଥିବା ପ୍ରବାସୀମାନେ ମୁଖ୍ୟତଃ ଗଞ୍ଜାମ ଓ ପୁରୀ ଜିଲ୍ଲାରୁ ଆସିଛନ୍ତି। 1980 ଦଶକ ପୂର୍ବରୁ ଅଧିକାଂଶ ଆମେରିକୀୟ ଓଡ଼ିଆ ବାଲେଶ୍ୱର, ସମ୍ବଲପୁର, କଟକରୁ ଆସିଥିଲେ। 1935 ପରଠାରୁ ଯୁକ୍ତରାଜ୍ୟକୁ ସ୍ଥାନାନ୍ତରଣ ରେକର୍ଡ କରାଯାଇଛି, ଯେଉଁଠାରେ ଅଧିକାଂଶ ଅବିଭକ୍ତ ବଙ୍ଗଳା ପ୍ରଦେଶର ବାଲେଶ୍ୱର ଲୋକମାନେ ବ୍ରିଟେନକୁ କାମ କରିବାକୁ ଯାଇଥିଲେ ଏବଂ ତାପରେ ଏକ ଶୃଙ୍ଖଳା ସ୍ଥାନାନ୍ତରଣ ଜାରି ରହିଥିଲା। ଆଜି ପର୍ଯ୍ୟନ୍ତ ମଧ୍ୟ ଏହା ଜାରି ରହିଅଛି। ଅଧିକାଂଶ ବ୍ରିଟିଶ ଓଡ଼ିଆମାନେ ବ୍ରିଟିଶ ନାଗରିକତ୍ୱ ହାସଲ କରିଛନ୍ତି। 2000 ଦଶକର ଶେଷ ଭାଗରେ ଅନେକ ଓଡ଼ିଆ ମୁଖ୍ୟତଃ ବାଲେଶ୍ୱର ଏବଂ କଟକରୁ ଅଧ୍ୟୟନ ଓ କାର୍ଯ୍ୟ କରିବାକୁ ଆମେରିକାର ପୂର୍ବ ଉପକୂଳକୁ ଯାଇଥିଲେ। ଏହା ମୁଖ୍ୟତଃ ବାଲେଶ୍ୱର ଓ କଟକରୁ ଶୃଙ୍ଖଳା ସ୍ଥାନାନ୍ତରଣରେ ପରିଣତ ହୋଇଥିଲା। 2009 ମସିହାରେ ସାଉଦି ଆରବ, UAE ଓ କତାରରେ ନିର୍ମାଣ କାର୍ଯ୍ୟ ବଢ଼ିବା ସମୟରେ ବାଲେଶ୍ୱର, ଭଦ୍ରକ, କଟକରୁ ଓଡ଼ିଆମାନେ ଏହି ଅଞ୍ଚଳକୁ ଯାଇ IT ଓ ନିର୍ମାଣ କ୍ଷେତ୍ରରେ ଅଧିକ ବେତନ ପାଇବାକୁ ଯାଇଥିଲେ। ଓଡ଼ିଶାରେ ବ୍ରାହ୍ମଣ, ଜ୍ୟୋତିଷ, କରଣ, ରାଜପୁତ, ପାଇକ, ଖଣ୍ଡାୟତ, ଚଷା, ଗୋପାଳ, ବଣିଆ, କଂସାରୀ, ଗୁଡ଼ିଆ, ପାଟରା, ତନ୍ତୀ, ତେଲି, ବାଦହି, କମାର, ବାରିକ, ମାଳି, କୁମ୍ଭାର, ଚାମର, କେଉଟ ଭଳି ଓଡ଼ିଶାର ଲୋକମାନେ ବିଭିନ୍ନ ସମ୍ପ୍ରଦାୟରେ ବିଭକ୍ତ। ତତ୍ସହିତ ଧୋବା, ବାଉରୀ, କଣ୍ଡରା, ପାଣ, ହାଡ଼ି ଇତ୍ୟାଦି ଏମାନେ ସବୁ ବିଭିନ୍ନ ଜାତିର ଅନ୍ତର୍ଭୁକ୍ତ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।